Hello everyone, good evening. କେମିତି ସବୁ ଅଛ? ଆଶା କରୁଛି ସବୁ ଖୁସିରେ ଥିବ ଆଉ ବିନ୍ଦାସ ଥିବ। ଆଜି ଗୋଟେ ହଉଛି, ମୁଁ ଗୋଟେ ଜାଗାରେ ବସିଥିଲି, ଗୋଟେ କଥା ପଢୁ ପଢୁ ପଡ଼ିଲା ଯେ ଆକ୍ଚୁଆଲି ଗରିବକୁ ଭଗବାନ ସାହା। ଗରିବକୁ ଭଗବାନ ସାହା ମାନେ ତାଙ୍କର କୌଣସି ମାନେ ରୋଗ ନାହିଁ, କିଛି ଚିନ୍ତା ନାହିଁ, କିଛି ଦରକାର ନାହିଁ କି କୌଣସି ଜିନିଷ ଧର ସପୋଜ ଧର ନାହିଁ, ଆମର କ'ଣ ଆମର ଯେମିତି ଫ୍ୟୁଚର ପ୍ଲାନିଂ କିଛି ନାହିଁ, ଡେଲି ଖଟିଲେ ଆଉ ଖାଇଲେ, ଆରାମରେ ଖୁସିରେ ରହିଲେ ଆଉ ଭଗବାନ ତାଙ୍କୁ ସାହା ହେଇଥାନ୍ତି। ମୁଁ ଏଠୁ ଟିକେ ହସିଲି, ଯୋଉ ପିଲାଟି ମୋତେ କହିଲା ଯେ ଭଗବାନ ହେଲେ ଭଗବାନ ନାହାନ୍ତି କାହିଁ, ଭଗବାନ ଅଛନ୍ତି, ନୋ ଡାଉଟ୍, କିନ୍ତୁ ତମେ ତମ କର୍ମ କରିଚାଲ, ଭଗବାନଙ୍କର ଆଶୀର୍ବାଦଟା 5% ସପୋର୍ଟ ରହିବ। ତା ମାନେ ନୁହଁ ଏଇଆ ଯେ ଜଣେ କିଛି କରିବନି ତାକୁ ଭଗବାନ ସପୋର୍ଟ କରିବେ। ଆକ୍ଚୁଆଲି ଗରିବ ଲୋକଙ୍କୁ କ'ଣ ପାଇଁ ରୋଗ ନାହିଁ, ତାର ମେନ୍ କାରଣ ହେଉଛି ଏଇଆ ଯେ ଆକ୍ଚୁଆଲି ସେମାନେ ତାଙ୍କର ଖାଇବା ପିଇବା ଟାଇମ୍ ଟେବୁଲ୍ ରଖିଲେ। ଟାଇମ୍ ଟେବୁଲ୍ ମାନେ କ'ଣ? ସକାଳୁ ଉଠିଲେ, ଫାଷ୍ଟ ଗାଧୁଆ ପାଧୁଆ ଝାଡ଼ା ଫାଡ଼ା ଯାଇ ଗଲେ, ତାପରେ ହେଠୁ କୁଆଡ଼େ ଗଲେ, ଖାଇଲେ ପିଇଲେ, ନିଜ କାମକୁ ବାହାରିଲେ, ଖରା ତରାରେ ଖଟିଲେ, ପୁଣି ସନ୍ଧ୍ୟାବେଳକୁ ପଇସା ଧରିଲେ 500 600 କି 200 300 ଯାହା ବି ଲେବର ଚାର୍ଜେସ୍ ରହୁଛି, ତ ସିଏ କଲେ। ତାପରେ ସନ୍ଧ୍ୟାବେଳକୁ ଆସିକି ଘରେ ଖାଇଲେ ପିଇଲେ, ଆରାମରେ ଶୋଇଲେ। ତ ସେମାନଙ୍କର ଯେଉଁ ଖାଇବା ପାଇବା ଟାଇମ୍ ଟେବୁଲ୍ ଅଛି, ସେମାନେ ଦେଶୀ ଜିନିଷ ଖାଇଲେ, ଭାତ ଖାଇଲେ, ଆଳୁ ସିଝା ଖାଇଲେ, ନର୍ମାଲ ଫୁଡ଼୍, ଆମ ଭଳିଆ ଜଙ୍କ ଫୁଡ଼୍ କି ଫାଷ୍ଟ ଫୁଡ଼୍ କି କୌଣସି ଜିନିଷ ଖାଇଲେ ନାହିଁ, ଆଉ କୌଣସି ଜିନିଷ ବିଷୟରେ ଚିନ୍ତା କଲେ ନାହିଁ। ଚିନ୍ତା କଲେ ନାହିଁ କ'ଣ? ଆମର ମିଡ଼ିଲ୍ କ୍ଲାସ୍ ହଉ କି ଧର ସପୋଜ ଧର ମାନେ ଯେଉଁମାନେ ଅଛନ୍ତି ପଇସା ବାଲା ଲୋକ ଅଛନ୍ତି, ତାଙ୍କର ଡେଲି ସକାଳୁ ଚିନ୍ତା କ'ଣ କହିଲେ? ପଇସା କେଉଁଠୁ ଆସିବ, କେତେ ଇନକମ୍ ହେବ, କିଏ ଖାଇଗଲା, କିଏ ନେଇଗଲା, ମୋ ଝିଅ ବାହାଘର କେମିତି କରିବି, ମୋତେ ପୁଳେ ଟଙ୍କା ଦରକାର ହେଲା। ଏ ଚିନ୍ତା ଚକ୍କରରେ ସେ ତ ଯାହା ଫସନ୍ତି ଫସନ୍ତି, ରୋଗ ତ କିଣନ୍ତି କିଣନ୍ତି, ତା ସହିତ ଚିନ୍ତାର ବଶବର୍ତ୍ତୀ ହେଇକି ରୋଗ ତ ଯାହା ହୁଏ ହୁଏ, ତା ସହିତ ନିଜର ଖାଇବା ପିଇବା ଟାଇମ୍ ଟେବୁଲ୍ ଭୁଲି ଯାଆନ୍ତି। ଯେଉଁଥି ଫଳରେ କ'ଣ କି ସେମାନେ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଅଲଗା ରୋଗ କିଣିବାରେ ବ୍ୟସ୍ତ ରୁହନ୍ତି। ତେଣୁ ତାପରେ କୁହନ୍ତି ଭଗବାନ ଏଇଟା କରିଦେଲେ, ମୋର ଇଏ ହେଇଗଲା। ଆରେ ଗରିବ ଲୋକ ବି ସେଇ ମଣିଷ ଅଛି, ତା ପାଖରେ କିଛି ରୋଗ ନାହିଁ, ତମମାନଙ୍କୁ କାହିଁ ରୋଗ ଖାଇଯାଉଛି? That means ହେଉଛି ଏଇଆ, ଆରାମରେ ଖାଅ, ସୁସ୍ଥ ରୁହ, ବିନ୍ଦାସ ରୁହ, ନୋ ଟେନସନ୍, ଯାହା ହବ ଦେଖାଯିବ। ଜୟ ଜଗନ୍ନାଥ।